ଏବେ ଆମେ ଜାଣିବା ଆଜିର ମହା ଉପାୟରେ ଜାଇଫଳକୁ ନେଇ କିଭଳି ଭାବରେ ଆମ ଜୀବନରେ ଆସୁଥିବା ପ୍ରତ୍ୟେକଟି ସମସ୍ୟାର ସମାଧାନ କରିବା ଏବଂ ମୁଖ୍ୟତଃ ଶନି ମହାଗ୍ରହଙ୍କୁ ନେଇ ରହିଥିବା କୁ ନେଇ ଯେଉଁ କଷ୍ଟ ଆମେ ଅନୁଭବ କରୁଛନ୍ତି ଏବଂ ଯେଉଁ ଭୟ ରହିଛି ଶନି ମହାଗ୍ରହଙ୍କୁ ନେଇ, ପ୍ରତ୍ୟେକଟି କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଆସୁଛି, ଆମ ଇଚ୍ଛା ଅନୁସାରେ ବା କର୍ମ ଅନୁସାରେ ଆମକୁ ସଫଳତା ମିଳିପାରୁନାହିଁ, କେଉଁଠି ରହିଯାଉଛି ଭୁଲ ଏବଂ ତା'ର ପ୍ରତ୍ୟେକଟି ବାଧାରୁ ମୁକ୍ତି ପାଇବା ପାଇଁ ହେଲେ ଆମେ ଆଜି ମହା ଉପାୟରେ ଜାଣିବା ଜାଇଫଳକୁ ନେଇ କିଭଳି ଭାବରେ ଆମ ଜୀବନରେ ଆସୁଥିବା ସମସ୍ତ ବାଧା ପ୍ରତିବନ୍ଧକ ଏବଂ କଷ୍ଟକୁ ଦୂର କରିବା। ପ୍ରଥମେ ଆମେ ଯଦି ଜାଣିବା, ଦୈନିକ ସ୍ନାନ ପରେ ଆପଣ ଗୋଟିଏ ଜାଇଫଳକୁ ଘୋରନ୍ତୁ, ପାଣି ସହିତ ଆପଣ ଘୋରନ୍ତୁ ଜାଇଫଳକୁ ଏବଂ ନିଜର ମସ୍ତକରେ ଲଗାନ୍ତୁ। ଜାଇଫଳକୁ ଘୋରିକିରି ସ୍ନାନ ପରେ ଦୈନିକ ଦିନ ଆପଣ ପ୍ରତ୍ୟେକ ଦିନ ଦୈନିକ ଭାବରେ ଏ କାର୍ଯ୍ୟକୁ କରନ୍ତୁ। ଜାଇଫଳକୁ ଘୋରିକିରି ମସ୍ତକରେ ଲଗାନ୍ତୁ। ଆପଣ ଯାହା ବି କାର୍ଯ୍ୟ କରନ୍ତୁ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, କାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରିବେ। ଆପଣ ରାତିରେ ଶୋଇବା ସମୟରେ ଗରମ କ୍ଷୀରରେ 1 ଚାମଚ ଜାଇଫଳ ଗୁଣ୍ଡକୁ ଆପଣ ପକାନ୍ତୁ ଏବଂ ଶୋଇବା ପୂର୍ବରୁ ତାକୁ ପିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଉତ୍ତମ ନିଦ୍ରା ରହିବା ସହିତ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନ ହେବ। ଆପଣ ଯାହା ଭାବୁଛନ୍ତି ଶୋଇବା ପୂର୍ବରୁ ଭାବନ୍ତୁ, ନିଶ୍ଚିତ ଭାବରେ ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନ ହେବାର ମଧ୍ୟ ଯୋଗ ରହିଛି। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯିବା ସମୟରେ ଏକ ଜାଇଫଳକୁ ଦୁଇ ଫାଳ କରନ୍ତୁ। କୌଣସି କାର୍ଯ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟ ହେଉ ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉ, ଯେକୌଣସି କାର୍ଯ୍ୟ ହେଉନା କାହିଁକି, ଆପଣ ଘରୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଗୋଟିଏ ଜାଇଫଳକୁ ଦୁଇ ଫାଳ କରିଦିଅନ୍ତୁ ଏବଂ ଘରଠାରୁ କିଛି ଦୂରରେ ଗୋଟିଏ ଫାଳକୁ ଦକ୍ଷିଣ ହସ୍ତରେ ଦକ୍ଷିଣ ପାର୍ଶ୍ୱକୁ, ବାମ ହସ୍ତରେ ବାମ ପାର୍ଶ୍ୱକୁ ଏଭଳି ଭାବରେ ଫୋପାଡ଼ି ଦିଅନ୍ତୁ ଏବଂ ଭଗବାନ ହନୁମାନଙ୍କର ନାମକୁ ଟିକେ ଜପ କରନ୍ତୁ ବା ହନୁମାନଙ୍କୁ ଟିକେ ସ୍ମରଣ କରନ୍ତୁ। କାର୍ଯ୍ୟରେ ସଫଳତା ପାଇଁ ଭଗବାନଙ୍କୁ ନିଜର ମାନସିକ କଥା ଜଣାନ୍ତୁ ଏବଂ ଏ କାର୍ଯ୍ୟ କରିସାରିଲା ପରେ ଆପଣ କାର୍ଯ୍ୟକ୍ଷେତ୍ରରେ ଯାଆନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି ଦୂର ହେବ। ଆପଣ ଗୋଟିଏ ଜାଇଫଳକୁ ହନୁମାନଙ୍କ ସିନ୍ଦୁରରେ ରଙ୍ଗାୟିତ କରି ହନୁମାନଙ୍କ ମନ୍ଦିର ଯାଆନ୍ତୁ, ହନୁମାନଙ୍କର ଚରଣରୁ କିଛି ସିନ୍ଦୁର ଆଣନ୍ତୁ ଏବଂ ଜାଇଫଳକୁ ସମ୍ପୂର୍ଣ୍ଣ ଲାଲ ହନୁମାନଙ୍କର ସିନ୍ଦୁରରେ ଲାଲ କରିଦିଅନ୍ତୁ ଏବଂ ଜାଇଫଳକୁ ହନୁମାନଙ୍କ ପାଖରେ ସମର୍ପଣ କରିଦିଅନ୍ତୁ, ପୂଜା କରନ୍ତୁ ଏବଂ ଲାଲ କପଡ଼ାରେ ସେଇ ଜାଇଫଳକୁ ନିଜ ପାଖରେ ରଖନ୍ତୁ। ଦର୍ଶକ ବନ୍ଧୁ, ଏହା ଚମତ୍କାର ଏବଂ ପ୍ରଭାବଶୀଳ ଏବଂ ବହୁତ ପରୀକ୍ଷିତ। ଏଇ ଜାଇଫଳକୁ ପ୍ରତ୍ୟେକ ଦିନ ଘରୁ ଯେତେବେଳେ କୌଣସି କାର୍ଯ୍ୟ ପାଇଁ ଆପଣ ପଦାକୁ ଯାଉଛନ୍ତି, ଏଇ ଜାଇଫଳକୁ ଆପଣ ପାଖରେ ରଖନ୍ତୁ। କୌଣସି ବାହନ ଦୁର୍ଘଟଣା ଏବଂ କୌଣସି ଦୁଃଖଦାୟକ ପରିସ୍ଥିତି ଆପଣଙ୍କ ଜୀବନରେ ଆସିବ ନାହିଁ। ଯାହା ବି ସମସ୍ୟା ରହୁଛି ସମାଧାନ ହେବ ଏବଂ ଶନି ମହାଗ୍ରହଙ୍କର ଯେଉଁ କୃପା ଆପଣଙ୍କ ପାଖରେ ରହିବ। ଶନିଙ୍କ ପାଇଁ ଯାହା ବି କଷ୍ଟ ଆପଣଙ୍କ ଜୀବନରେ ରହୁଥିଲା, କର୍ମକୁ ନେଇ ହେଉ, ସନ୍ତାନମାନଙ୍କୁ ନେଇ ହେଉ, ଆର୍ଥିକ କ୍ଷେତ୍ରରେ ହେଉ, ପାରିବାରିକ ଜୀବନ ହେଉ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁ ବାଧା ପ୍ରତିବନ୍ଧକ ଆପଣଙ୍କୁ ଆସୁଥିଲା ତାହା ମଧ୍ୟ ଦୂର ହେବ। ଜାଇଫଳ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଜୀବନରେ ଆଣିଥାଏ ସୁଖ ସମୃଦ୍ଧି। ଯଦି ଜାଇଫଳକୁ ଆପଣ ପ୍ରତ୍ୟେକ ଦିନ ନିଜର ପକେଟରେ ରଖନ୍ତୁ ବା ଆପଣ ମନି ପର୍ସରେ ରଖନ୍ତୁ, ଯେମିତି ଭାବରେ ରଖନ୍ତୁ ନା କାହିଁକି, ଆପଣଙ୍କ ଶରୀର ସହିତ ଜାଇଫଳ ରହିବା ନିହାତି ଆବଶ୍ୟକତା ରହିଛି। ଜାଇଫଳ ଦ୍ୱାରା ଶନି ମହାଗ୍ରହଙ୍କର 7.5 ଶନି ସପ୍ତାହ ଏବଂ 19 ବର୍ଷ ଶନି ମହାଦଶା ଯେଉଁ ଲାଗିଥାଏ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ, ଶନି ମହାଗ୍ରହଙ୍କୁ ନେଇ ଭୟ ରହିଥାଏ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ। କାରଣ ଶନି ଦଣ୍ଡଦାତା। ଶନିଙ୍କର କୋପରୁ କୌଣସି ବ୍ୟକ୍ତି ତିଷ୍ଠିବା ଏତେ ସହଜ ନୁହେଁ। ତେଣୁ ଶନିକି ଶାନ୍ତ କରିବାକୁ ହେଲେ ଭଗବାନ ହନୁମାନଙ୍କ ଚରଣରେ ଯେଉଁ କହିଲି ଆପଣଙ୍କୁ ପୂର୍ବରୁ, ଏକ ଜାଇଫଳକୁ ସମର୍ପିତ କରନ୍ତୁ। ସେ ଜାଇଫଳକୁ ଆପଣ ପକେଟରେ ରଖନ୍ତୁ।
କାରଣ ଶନି ମହାଗ୍ରହ ଭଗବାନ ହନୁମାନଙ୍କ ଭକ୍ତଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଆସୁଥିଲେ ତାକୁ ରକ୍ଷା କରନ୍ତି ଏବଂ ଜୀବନରେ ସଫଳତା ଅର୍ଜନ କରିବା ପାଇଁ ସହାୟ ହୁଅନ୍ତି।